ଜୁହାର। ଆଜିକା ଆମେ ପଢ଼୍ମା ଔ କାର ମାତ୍ରାକେ ନେଇକରି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ, ଯେନ୍ତାକି ସ ଔ କାର ସଉ, ଦ ଆକାର ଦା, ଗ ର, ସୌଦାଗର। ପ ଔ କାର ପୌ, ସ ମ ଆକାର ମା, ସ, ପୌଷ ମାସ। ପ ଔ କାର ପୌ, ର ଆକାର ରା, ଅଣହର୍ଷଇ ଣି, କ, ପୌରାଣିକ। ଚ ଔ କାର ଚଉ, କ ହର୍ଷଇ କି, ଦ ଆକାର ଦା, ର, ଚୌକିଦାର। ସ ଔ କାର ସଉ, ଦ ଆକାର ଦା, ମ ହର୍ଷଇ ମି, ନ ହର୍ଷଇ ନି, ସୌଦାମିନୀ। ଗ ଔ କାର ଗୌ, ର ହ ର ହର୍ଷଇ ରି, ଗୌରହରି। ଦେଖ, ଏଇଟା ଯେତେ ସବୁ ଏଇଟା କାଣା ହେଲା? ଔ କାର ମାତ୍ରାକେ ନେଇକରି ଚାରି ଅକ୍ଷର ବିଶିଷ୍ଟ ଶବ୍ଦ, ଚାରିଟା ଅକ୍ଷର ବାଲା ଶବ୍ଦ। ଔ କାର ମାତ୍ରା ଯେନ୍ ଜାଗାରେ ଅଛେ ସେଟାକେ ଗୋଲ ବୋଲେଇ ଦେମା। ସ ଔ କାର ସଉ, ପ ଔ କାର ପୌ, ପ ଔ କାର ପୌ, ଚ ଔ କାର ଚଉ, ସ ଔ କାର ସଉ, ଗ ଔ କାର ଗୌ। ଭିଡ଼ିଓଟା ଯଦି ଭଲ ଲାଗିଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ରଖୁଛେଁ, ଜୁହାର।